ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଝିଲି ସିରିଏଲରେ ଅଭିନୟ କରୁଥିବା ସବୁ ଅଭିନେତା ତଥା ଅଭିନେତ୍ରୀମାନଙ୍କର ଜୀବନସାଥୀମାନଙ୍କ ବିଷୟରେ। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ସୁମନ୍ତ ଦାସ, ଯାହାକୁ କି ଆପଣମାନେ ଏହି ସିରିଏଲରେ ରାଜୀବ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ। ତେବେ ଏ ହେଉଛନ୍ତି ରାଜୀବଙ୍କ ସ୍ତ୍ରୀ। ଏହାପରେ ନମ୍ବର 2ରେ ଆସୁଛନ୍ତି ନୂପୁର ମହାପାତ୍ର, ଯାହାକୁ କି ଆପଣମାନେ ଏହି ସିରିଏଲରେ ଟିନାଙ୍କ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ। ତେବେ ଏ ହେଉଛନ୍ତି ନୂପୁରଙ୍କ ସ୍ୱାମୀ। ଏହାପରେ ନମ୍ବର 3ରେ ଆସୁଛନ୍ତି ଅମର ଚିଞ୍ଚାନୀ, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋ ସିଦ୍ଧାର୍ଥ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସିଦ୍ଧାର୍ଥ ରିଅଲ ଲାଇଫରେ ଜେସିଙ୍କୁ ଭଲ ପାଉଛନ୍ତି। ଏହାପରେ ନମ୍ବର 4ରେ ଆସୁଛନ୍ତି ରାମେଶ୍ୱରୀ ଲେଙ୍କା, ଯାହାକୁ କି ଆପଣମାନେ ଏହି ସିରିଏଲରେ ସୋନି ଭୂମିକାରେ ନିଶ୍ଚୟ ଦେଖିଥିବେ। ତେବେ ରାମେଶ୍ୱରୀ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହାପରେ ନମ୍ବର 5ରେ ଆସୁଛନ୍ତି ପଦାରବିନ୍ଦୁ ନାୟକ, ଯାହାକୁ କି ଆପଣମାନେ ଏହି ସିରିଏଲରେ ସନ୍ଦୀପ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ। ତେବେ ଏ ହେଉଛନ୍ତି ସନ୍ଦୀପଙ୍କ ସ୍ତ୍ରୀ। ଏହାପରେ ଭିଡ଼ିଓ ନମ୍ବର 6ରେ ଆସୁଛନ୍ତି ଅନ୍ତର୍ଯାମୀ ପଣ୍ଡା, ଯିଏକି ଏହି ସିରିଏଲରେ ଜେଜେବାବୁ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଅନ୍ତର୍ଯାମୀ ପଣ୍ଡାଙ୍କ ସ୍ତ୍ରୀ। ଏହାପରେ ଭିଡ଼ିଓ ନମ୍ବର 7ରେ ଆସୁଛନ୍ତି ପ୍ରଭାତୀ ସାହୁ, ଯାହାକୁ କି ଆପଣମାନେ ଏହି ସିରିଏଲରେ ସିଦ୍ଧାର୍ଥଙ୍କ ଜେଜେମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ। ତେବେ ଏ ହେଉଛନ୍ତି ପ୍ରଭାତୀଙ୍କ ସ୍ୱାମୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ନମ୍ବର 8ରେ ଆସୁଛନ୍ତି ସୁମନ ପ୍ରିୟଦର୍ଶିନୀ, ଯିଏକି ଏହି ସିରିଏଲରେ ଟିନା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଟିନାଙ୍କ ବୟଫ୍ରେଣ୍ଡ, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିପାରୁଥିବେ। ଏହାପରେ ଭିଡ଼ିଓର ଶେଷରେ ଆସୁଛନ୍ତି ଏହି ସିରିଏଲର ଲିଡ୍ ହିରୋଇନ୍ ଝିଲି ଓରଫ ନିକିତା ମିଶ୍ର। ନିକିତା ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।